ପୁରୀ_ଷ୍ଟେସନ_କୋଚିଂ_ଡିପୋରେ ନିଆଁ। ପୁରୀ ରେଳ ଷ୍ଟେସନର କୋଚିଂ ଡିପୋରେ ନିଆଁ ଲାଗିଛି। କୋଚିଂ ଡିପୋରେ ଥିବା ଟ୍ରେନରେ ନିଆଁ ଲାଗିଥିବା ସୂଚନା ମିଳୁଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ନିଆଁ ଲିଭା ଉଦ୍ୟମ ବର୍ତ୍ତମାନ ଜାରି ରହିଛି। ଏ ବର୍ତ୍ତମାନର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ପୁରୀ_ଷ୍ଟେସନ_କୋଚିଂ_ଡିପୋରେ ଅଗ୍ନିକାଣ୍ଡ। ନିଆଁ ଲାଗିବା ଫଳରେ ପୁରୀ ରେଳ ଷ୍ଟେସନର ଇଏ କୋଚିଂ ଡିପୋରେ ନିଆଁ ଲାଗିଥିବା କଥା ସାମ୍ନାକୁ ଆସୁଛି ଏବଂ ଟ୍ରେନ୍ ଗୁଡ଼ିକରେ ବର୍ତ୍ତମାନ ଇଏ ଫର୍ଷ୍ଟ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି। ପୁରୀ_ଷ୍ଟେସନ_କୋଚିଂ_ଡିପୋରେ ନିଆଁ ଲାଗିଥିବାର ଇଏ ଦୃଶ୍ୟ। ଅଗ୍ନିକାଣ୍ଡର କାରଣ ଯଦିଓ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି, କିନ୍ତୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ କେଉଁଭଳି ଭାବରେ ଇଏ ହୁତୁହୁତ ହୋଇ ନିଆଁ ଜଳୁଛି, ଇଏ ତାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଛି। ପୁରୀ_ଷ୍ଟେସନ_କୋଚିଂ_ଡିପୋରେ ଇଏ ନିଆଁ ଲାଗିଥିବା ଖବର ସାମ୍ନାକୁ ଆସିଛି ଏବଂ ପୋଲିସ ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ନିଆଁ ଲିଭା କାର୍ଯ୍ୟ ମଧ୍ୟ ଜାରି ରହିଛି। ଇଏ ବଡ଼ ଖବର ଆସୁଛି ବର୍ତ୍ତମାନ ପୁରୀରୁ। ପୁରୀ ରେଳ ଷ୍ଟେସନର କୋଚିଂ ଡିପୋରେ ନିଆଁ ଲାଗିଛି। ଇଏ ଫର୍ଷ୍ଟ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ହୁତୁହୁତ ହୋଇ ନିଆଁ ଜଳୁଛି, ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଛି ଏବଂ ଅଗ୍ନିଶମ ବାହିନୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଟ୍ରେନ୍ ଗୁଡ଼ିକରେ, ଯେଉଁ ଟ୍ରେନ୍ ଗୁଡ଼ିକରେ ନିଆଁ ଲାଗିଥିଲା, ସେଇ ଟ୍ରେନ୍ ଗୁଡ଼ିକୁ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଏବଂ ଇଏ ଯେଉଁ ଭିଜୁଆଲ ଦେଖୁଛନ୍ତି, କେଉଁଭଳି ଭାବରେ ଅଗ୍ନିଶମ କର୍ମଚାରୀମାନେ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ଜାରି ରହିଛନ୍ତି। ଇଏ ଖବର ଆସୁଛି ପୁରୀ_ଷ୍ଟେସନ_କୋଚିଂ_ଡିପୋରେ ଇଏ ନିଆଁ ଲାଗିଥିବା କଥା ସାମ୍ନାକୁ ଆସିଛି। ଦୁଇଟି ଭିଜୁଆଲ, କିଭଳି ଭାବରେ ଅଗ୍ନିଶମ କର୍ମଚାରୀମାନଙ୍କର ଉଦ୍ୟମ ଯେତେବେଳେ ନିଆଁ ଲିଭା କାର୍ଯ୍ୟ ଜାରି ରହିଥିଲା, ବର୍ତ୍ତମାନ ଏ ନିଆଁ ଲିଭା କାର୍ଯ୍ୟ ମଧ୍ୟ ଆଗକୁ ବଢୁଛି। ମଧୁସୂଦନ ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଇଏ ପୁରା ଘଟଣା ବାବଦରେ ଟିକେ ସୂଚନା ଦିଅନ୍ତୁ, କେତେବେଳର ଏ ଘଟଣା ଏବଂ ବର୍ତ୍ତମାନର ଅପଡେଟ୍ କଣ?
ଦେଖନ୍ତୁ, ପୁରୀ ରେଳ ଷ୍ଟେସନର କୋଚିଂ ଡିପୋରେ ଅଗ୍ନିକାଣ୍ଡ ଏବଂ ଯୋଉ ଟ୍ରେନଟି ଯୋଉ ୱାସିଂ ଲାଇନକୁ ଆସିଥିଲା ଏବଂ ସେ ୱାସିଂ ଲାଇନରେ ହିଁ ଅଗ୍ନିକାଣ୍ଡ ଘଟିଲା ଏବଂ ଏଠି ଅଗ୍ନିଶମ କର୍ମଚାରୀ ମାନେ ଲାଗି ପଡ଼ିଛନ୍ତି। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି,
ଓକେ, ମଧୁସୂଦନଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ପୁରୀ_ଷ୍ଟେସନ_କୋଚିଂ_ଡିପୋରେ ଅଗ୍ନିକାଣ୍ଡ ଘଟିଛି ଏବଂ ଇଏ ନିଆଁ ଲାଗି ଫଳରେ ଟ୍ରେନ୍, ଯୋଉ ଟ୍ରେନଟି ନିଆଁ ଲାଗିଥିଲା, ସେଇ ଟ୍ରେନକୁ ବର୍ତ୍ତମାନ ନିଆଁ ଲିଭାଇବା କାର୍ଯ୍ୟ ଜାରି ରହିଛି। ପୁରା ଅଞ୍ଚଳ ଧୂଆଁମୟ ପରିବେଶ ରହିଛି ଏବଂ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇ ପାରିବ, ସେ ଦିଗରେ ବର୍ତ୍ତମାନ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଉଦ୍ୟମ ଜାରି ରଖିଛନ୍ତି। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ଯଦିଓ ଅସ୍ପଷ୍ଟ ରହିଛି, କିନ୍ତୁ ପ୍ରାଥମିକତା ଏଇଆ ରହୁଛି ବର୍ତ୍ତମାନ କି କିଭଳି ଭାବରେ ଏ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ପାରିବ। ଇଏ ଫର୍ଷ୍ଟ ଭିଜୁଆଲ ଓଟିଭି ଟିଭି ସ୍କ୍ରିନରେ ଆପଣ ଦେଖୁଛନ୍ତି, ପୁରୀ ରେଳ ଷ୍ଟେସନର କୋଚିଂ ଡିପୋରେ ନିଆଁ ଲାଗିଛି। କାରଣ ସମ୍ପର୍କରେ ବର୍ତ୍ତମାନ ସ୍ପଷ୍ଟତା ଆସିନାହିଁ, କିନ୍ତୁ ପ୍ରାଥମିକତା ରହୁଛି କି କେଉଁଭଳି ଭାବରେ ଏ ନିଆଁକୁ ପ୍ରଶମିତ କରାଯାଇପାରିବ, ନିଆଁକୁ ନିୟନ୍ତ୍ରଣକୁ ଅଣାଯାଇପାରିବ। ତେଣୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆପଣ ଭିଜୁଆଲ ମଧ୍ୟ ଦେଖୁଛନ୍ତି, କେଉଁଭଳି ଭାବରେ ଅତି ସତର୍କତାର ସହିତ ନିଆଁ ଲିଭାଯାଉଛି। ଇଏ ଦୃଶ୍ୟ ସିଧାସଳଖ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। କୋଚିଂ ଡିପୋର ଥିବା ଟ୍ରେନ୍ ଗୁଡ଼ିକରେ ନିଆଁ ଲାଗିଥିବା କଥା ସାମ୍ନାକୁ ଆସିଛି। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ପୁଣି ଥରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଅପଡେଟ୍ ଟିକେ ଦିଅନ୍ତୁ, କଣ ବର୍ତ୍ତମାନ ସ୍ଥିତି ସେଠାରେ?
ଦେଖନ୍ତୁ, କୋଚିଂ ଡିପୋର ଯୋଉ ୱାସିଂ ଲାଇନ ଅଛି, ସେ ୱାସିଂ ଲାଇନକୁ ଯୋଉ ଟ୍ରେନ ଗୁଡିକ ଆସିଥାଏ, ବିଶେଷ କରି ୱାସିଂ ହବା ପାଇଁ ଆସିଥାଏ, ଏଠି ଗୋଟେ ୱାସିଂ ଲାଇନର ଗୋଟେ ବଗିରେ ପୁରାପୁରି ନିଆଁ ଲାଗିଗଲା ଏବଂ ତଳପଟୁ ହିଁ ନିଆଁ ଲାଗିଲା ଏବଂ ନିଆଁ ଏତେ ଜୋର ଲାଗିଲା ଯାହାକି ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ଟ୍ରେନର ଗୋଟେ ବଗିକୁ ପୋଡିକିରି ଛାରଖାର କରିଦେଲା। ଆପଣ ଦେଖିପାରୁଥିବେ ସେ ଦୃଶ୍ୟ ଯେ କିଭଳି ଭାବେ ଅଗ୍ନିଶମ କର୍ମଚାରୀ ମାନେ ପୁରାପୁରି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ଯୋଉ ଚକ ରହିଛି, ସେ ଚକର ତଳ ଆଡୁ ହିଁ ଫାୟାର ହେଇକିରି ଲାଗିଲା ଏବଂ ଫାୟାର ହେଇକି ଲାଗି ସାରିଲା ପରେ ପୁରାପୁରି ବଗିକୁ ଧରିଦେଲା ଏବଂ ବଗିର ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ପର୍ଯ୍ୟନ୍ତ ବଗି ଭିତରେ କେଉଁଠି ନା କେଉଁଠି ଦୁକଦୁକ ହେଇକିରି।
କେଉଁଠି ନା କେଉଁଠି ଦୁକଦୁକ ହେଇକିରି ନିଆଁ ଜଳୁଛି, ଯାହାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ସେ ଭିତରେ ଯୋଉ ଲାଇଟ୍ ରହୁଛି ସେ ହିଁ ନିଆଁ ଏବଂ ଏବେ ବି ଅଗ୍ନିଶମ କର୍ମଚାରୀ ମାନେ ପୁରା ନିଆଁ ଲିଭାଇବାକୁ ପୁରା ଉଦ୍ୟମ କରୁଛନ୍ତି। ଏପରିକି ଜଣେ ଅଗ୍ନିଶମ କର୍ମଚାରୀ ତଳେ ଶୋଇକିରି ଦେଖିବାକୁ ଚେଷ୍ଟା କରୁଥିଲେ ଯେ ନିଆଁ କାଳେ ତଳପଟୁ ଆହୁରି ଜଳୁଛି କି। ଏବେ ବି ଆମେ ଦେଖିପାରୁଛୁ ଯେତେବେଳେ ପାଣି ସ୍ପ୍ରେ ହେଉଛି, ଧୂଆଁ ପୁରାପୁରି ଦେଖିବାକୁ ମିଳୁଛି। ୟା ଅର୍ଥ ନିଆଁଟା ଯୋଉ ଲାଗିଥିଲା ପୁରାପୁରି ଡବାକୁ, ପୁରା ଟ୍ରେନର ବଗିକୁ ଧରିବା ସହିତ ତଳପଟକୁ ମଧ୍ୟ ଯୋଉ ଇଞ୍ଜିନ ଗୁଡ଼ିକ ରହିଛି, ସେ ଇଞ୍ଜିନ ଗୁଡ଼ିକ ମଧ୍ୟ ଆଫେକ୍ଟ ହେଇଛି। ତେଣୁ ଆମେ କହିପାରିବା ଯେ ପୁରା ବଗିଟି ପୋଡ଼ି ପୁରା ଛାରଖାର ହେଇଗଲା ଏବଂ ଯୋଉ ଅଦର ବଗି ଗୁଡ଼ିକ ରହିଥିଲା ତାକୁ ପୁରା ଡିଟାଚ କରିଦିଆଗଲା, ଯୋଉ ୱାସିଂ ଲାଇନକୁ ଆସିଥାଏ। ଏବଂ ବିଶେଷ କରି ଏଇଟା କୋଉ ଟ୍ରେନ ଆମେ କହିପାରିବା ନାହିଁ, କାରଣ ୱାସିଂ ଲାଇନ କି ଯୋଉ ଯୋଉ ଟ୍ରେନ ଗୁଡ଼ିକ ରହିଥାଏ, ସେ ବଗି ଗୁଡ଼ିକ ଯାଇକିରି ଅନ୍ୟ ଯେକୌଣସି ଟ୍ରେନରେ କନେକ୍ଟ ହୋଇଥାଏ ଏବଂ ତା ପରବର୍ତ୍ତୀ ସମୟରେ ହିଁ ଛାଡ଼ିଥାଏ। ତେଣୁ ଇଏ ଗୋଟେ ଟ୍ରେନର ବଗି, ଯୋଉ ବଗିରେ ନିଆଁ ଲାଗିଥିଲା ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ଅଗ୍ନିଶମ କର୍ମଚାରୀମାନେ ଏବଂ ଜିଆରପି ଅଧିକାରୀମାନେ ରହିଛନ୍ତି ଏବଂ ଆରପିଏଫ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି।